ଏବେ କଢ଼େଇରୁ ଢାଳିକି ପ୍ରେସର୍ କୁକର୍ରେ ବସାଇଦେଲି, କାହିଁକିନା ଟିକେ ଭଲ ସିଝିଯିବ, ପିଲାମାନେ ଖାଇବାକୁ ଭଲ ପାଇବେ ଆଉ ତାଙ୍କ ଦାନ୍ତରେ, ପିଲାମାନଙ୍କ ଦାନ୍ତରେ ଛିଣ୍ଡିବନି। ସେଥିପାଇଁ ଟିକେ ପ୍ରେସର୍ କୁକର୍ରେ ବସେଇଦେଲି। ଦେଖନ୍ତୁ। ହାଏ ସାଙ୍ଗମାନେ, ନମସ୍କାର। ଆଉ ମୁଁ ତ ମିନତି, ମୁଁ ତ ଭଲରେ ଅଛି, ଆପଣମାନେ ଭଲ ନିଶ୍ଚୟ ଥିବେ। ବାବା ସାଇବାବା ଦ୍ୱାରା ସମସ୍ତେ ଭଲରେ ଥାଆନ୍ତୁ ଆଉ ସମସ୍ତଙ୍କ ଉପରେ ବାବା ସାଇବାବା କୃପା ରଖିଥାନ୍ତୁ। ଆଉ ଆଜି ତ ବୁଧବାର, ଆଜି ଆମର ଅଣସୁଧିଆ ହେଇଥିଲା, ଆଜି 12 ଦିନ। ଆମେ ବହୁତ ବି କଷ୍ଟ ସହି ସାରିଲୁଣି, କାରଣ ଆପଣମାନେ ଜାଣିଥିବେ, ବ୍ଲଗ୍ରେ ଛାଡ଼ିଥିଲି, ମୋ ଶାଶୁର ମରିଯାଇଥିଲେ ଆଉ ମାନେ ଚାଲି ଯାଇଥିଲେ, ସରି, ସେ ଚାଲି ଯାଇଥିଲେ। ଆମେ ତାଙ୍କୁ ମୋ ଶାଶୁଘରୁ ପାଳିଥିଲୁ ଆଉ 10 ଦିନ ବି ଶୁଦ୍ଧି ହେଲୁ। କିନ୍ତୁ ମନରେ ଗୋଟେ ଭୟ ଥିଲା, ମୋ ଯା ଢୁକୁଢୁକୁ ହେଉଥିଲା ଆଉ ଆମର ବି ଗୋଟେ ଭୟ ଥିଲା, ଆମେ ଶୁଦ୍ଧି ହେଇପାରିବୁ କି ନପାରିବୁ। ମଉସାଙ୍କୁ ଆମକୁ ଏତେ ଭଲ ପାଆନ୍ତି, ଯାହା ହଉ ମାନେ ସାଇବାବା ଦ୍ୱାରା ଆମେ ଶୁଦ୍ଧି ହେଇପାରିଲୁ। ଆଉ 11 ଦିନ ତ ଗଲା, 12 ଦିନ ରାତିକି 4ଟା ରାତିରୁ ସେ ଯାହା ଚାଲିଗଲେ, ସେଇଦିନ ପୁଣି ଆମକୁ ପାଳିବାକୁ ପଡ଼ିଲା 10-12 ଦିନ। ଆଜି ଆମର 12 ଦିନ। ବହୁତ କଷ୍ଟରେ ଆମେ 20-25 ଦିନ ବି ସିଝା ମିଝା ଖାଇଲୁ। ଆଉ ଆମେ ତ ଖାଇ ଦେଇଥିଲୁ, ପିଲାମାନେ ଖାଉନଥାନ୍ତି, ବହୁତ କଷ୍ଟ ମାନେ ସେମାନେ ବି ପାଇଲା। ଆଉ କ'ଣ କରିବା, 20-25 ଦିନ ହେଇଗଲା। ଆଉ ସବୁ ତ ଆଜି ମାନେ 2 ଦିନ ହେଲାଣି ସବୁ ଆମର ଛାତ ଉପରେ ଧୁଆ ହେଇକି ପଡ଼ିଥିଲା, ଡବା ଫବା ସବୁ ତ। ଆଉ 2 ଦିନ ହେଲାଣି ଆମେ ଘରେ ଆଣି ରଖି ସଜଡ଼ା ସଜଡ଼ି କରୁଛୁ। ଆଉ ବ୍ଲଗ୍ ତ କରି ହେଉନି, ଅଣସୁଧିଆରେ ବି ଟୋଟାଲି ବ୍ଲଗ୍ କରିନି। ଯାହା ପୂର୍ବ ବ୍ଲଗ୍ ଥିଲା ଗୋଟେ ଗୋଟେ ଛାଡ଼ିଦେଇ, ଆଉ ମୁଁ ତ ଟୋଟାଲି କରିନି। ଆଜି ଇଚ୍ଛା ହେଲା ଗୋଟେ ବ୍ଲଗ୍ କରିବାକୁ। ଆଜି ତ ଟାଇମ୍ ବି ନାହିଁ, ମାନେ 11:30 ହେଲାଣି, କାମ ସରିଲା, ସକାଳ ପିଲାଙ୍କ ନାଗି ସବୁ ଖାଇବାକୁ ହେଲା। ଆଉ ପିଲାମାନେ ଖାଇ ପିଇକି ସ୍କୁଲ ଗଲେ, ତାଙ୍କ ବାବା ବି ଗଲେ, ଆଉ ଯିଏ ଯାହା କାମରେ ଯେ ଯାହା ଗଲେ। ଏବେ ତ 11:30 ହେଇଗଲାଣି, ମାନେ ଗାଧୋଇ ପାଧେଇକି ଆସିକି ଚୁଲି ନଗେଇବାକୁ ଯାଇଛି। ଆଜି ତ 12 ଦିନ। ଆଉ ବଡ଼ ପୁଅ କହିଲା ଆଜି ଟିକେ ମଟନ୍ ଆଣ, ତ ଛୁଆ ପୁଅ କହିଲେ, ବାପ ପୁଅ ଯାଇକି 2 ଜଣ ମଟନ୍ ଆଣିଲେ। ଆଜି ମଟନ୍ ରୋଷେଇ ହେବ। ଆପଣମାନଙ୍କ ସାଙ୍ଗରେ କଥା ହେବାକୁ ବି ଟାଇମ୍ ନାହିଁ। ଚାଲନ୍ତୁ ରୋଷେଇ କରିବି, ଦେଖିବେ। ଆଉ ଚାଲନ୍ତୁ ଆଜିର ରୋଷେଇ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି ଗୋଟେ କରିବେ ସାଙ୍ଗମାନେ। ରଖୁଛି, thank you. ଚାଲନ୍ତୁ ଦେଖିବା ଆଜିର ରୋଷେଇ। ଦେଖନ୍ତୁ, ଆମର ଏଠି ମଟନକୁ ମାନେ ମୁଁ ହଳଦୀ ଗୋଳେଇକି ରଖିଦେଇଛି। ହଳଦୀ ଗୋଳେଇକି ଏଠି ମଟନକୁ ରଖିଦେଇଛି। ଆଉ ଆଳୁ ଭାଜି ସାରିଛି, ମସଲା ବି ସଜଡ଼ା ହେଇସାରିଛି। ପିଆଜ ପଡ଼ିଗଲା ଏବେ। ଦେଖନ୍ତୁ, ଆମର ଏଠି ମଟନ ପାଇଁ ମସଲା ସଜାଡ଼ା ହେଇଛି। କଲର୍ ଲଙ୍କାଗୁଣ୍ଡି, ଜିରା ପାଉଡ଼ର, ଗରମ ମସଲା, ଏ ମଟନ ମସଲା, ଏ ହେଲା ଆମ ଡାଲଚିନି ମସଲା, ଏ ଲୁଣ, ଏ ହଳଦୀ ଗୁଣ୍ଡ, ଏ ଚିକେନ ମସଲା। ଦାଗ ସେମିତି ନୁହଁ। ପାଖକୁ ମଟନ ପଇଲା ଏବେ।
ଦେଖନ୍ତୁ ସାଙ୍ଗମାନେ। ତମ ମଟନ ତ ଦେଖେଇବି।
ଏବେ କଢ଼େଇରୁ ଢାଳିକି ପ୍ରେସର୍ କୁକର୍ରେ ବସାଇଦେଲି, କାହିଁକିନା ଟିକେ ଭଲ ସିଝିଯିବ, ପିଲାମାନେ ଖାଇବାକୁ ଭଲ ପାଇବେ ଆଉ ତାଙ୍କ ଦାନ୍ତରେ, ପିଲାମାନଙ୍କ ଦାନ୍ତରେ ଛିଣ୍ଡିବନି। ସେଥିପାଇଁ ଟିକେ ପ୍ରେସର୍ କୁକର୍ରେ ବସେଇଦେଲି। ଦେଖନ୍ତୁ। ପୁଅ, ଧନିଆ ପତ୍ର ଆଣେ ଦିଟା। ହେଇ, ତୁ ବା କହିଲୁ ସେତିକି କାଢ଼େ। ଚାଲନ୍ତୁ ଆଣିବା ଏବେ ଧନିଆ ପତ୍ର। ବାରିରୁ ଆଜି ଆସିବ ଧନିଆ ପତ୍ର, ଅଲଗା ବାରିରୁ।
ଏତିକି ଧନିଆ ପତ୍ର ଆଜି ମଟନରେ ପଡ଼ିବ, ବହୁତ ଟେଷ୍ଟି ଲାଗିବ। ଧନିଆ ପତ୍ର ଆସିନାହିଁ, ସେଥିପାଇଁ ମୁଁ ଆସିଲି ବାରିକି ନେବା ପାଇଁ। ଉପରକୁ।
ଦେଖିଲୁ, ମୋ ଶାଢ଼ୀ ନାଚି ଦେଲାଣି। ଗନ୍ଧେଇମି ର। ତୁ ଇଆଡ଼େ ଆକୁ କହୁଛୁ ନଗା ତାକୁ।